Video is powered by Soni Jewelers.
ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ଝାରସୁଗୁଡ଼ା ପକ୍ଷରୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା। ଗ୍ରାମ୍ୟ କୃଷି କର୍ମଚାରୀ କ୍ୟାଡରର ପୁନର୍ଗଠନ ତଥା ଅନ୍ୟାନ୍ୟ ଦାବି ନେଇ ଏହି ଧାରଣା ଦିଆଯାଇଥିଲା। ଗ୍ରାମ୍ୟ କୃଷି କର୍ମଚାରୀମାନେ ନିଜର ଦରମା ବୃଦ୍ଧିଠାରୁ ଆରମ୍ଭ କରି ପେଟ୍ରୋଲ ଖର୍ଚ୍ଚ ପର୍ଯ୍ୟନ୍ତ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଦାବି କରି ଏହି ଧାରଣା ଦେଇଛନ୍ତି। ସାରା ରାଜ୍ୟରେ ଗ୍ରାମ୍ୟ କୃଷି କର୍ମଚାରୀମାନେ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ବେଳେ ଆଗକୁ ଯଦି ରାଜ୍ୟ ସରକାର ଏହା ପ୍ରତି କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ରାଜ୍ୟ କୃଷି ଭବନରେ ଧାରଣା ଦିଆଯିବ ବୋଲି କର୍ମଚାରୀମାନେ କହିଥିଲେ। ଏହି ଗ୍ରାମ୍ୟ କୃଷି କର୍ମଚାରୀଙ୍କ ଦାବିଗୁଡ଼ିକ ହେଉଛି, ଜିଲ୍ଲାରେ ଗ୍ରାମ୍ୟ କୃଷି କର୍ମଚାରୀଙ୍କ କ୍ୟାଡରର ପୁନର୍ଗଠନ, ଗ୍ରେଡ୍ ପେ 4200କୁ ବୃଦ୍ଧି, ପଦବୀର ନାମ ପରିବର୍ତ୍ତନ, ଶିକ୍ଷାଗତ ଯୋଗ୍ୟତା ପ୍ରବେଶ ସ୍ତର ଯୁକ୍ତ 3 ବିଜ୍ଞାନ କରାଯାଉ, ପେଟ୍ରୋଲ, ଲ୍ୟାପଟପ୍, ଟାବଲେଟ୍ ରିଚାର୍ଜ ପାଇଁ ପାଉଣା 6 ବର୍ଷକୁ ମୂଳ ଚାକିରିରେ ଗଣିବା ଏହି ଦାବିରେ ସାମିଲ ରହିଛି। Bureau report, viral ଝାରସୁଗୁଡ଼ା।
ମୋ ନାଁ ରଜତ କୁମାର ଦାସ। ମୁଇଁ ଭିଏଡବ୍ଲ୍ୟୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ସେକ୍ରେଟାରୀ ଅଛେ। ଆମର ବହୁତ ଦିନରୁ ସରକାର ଆମର ଉପରେ ବହୁତ ଦିନ ଦାବି ଯେନ୍ ଥିଲା, ଆମେ ଦୀର୍ଘ ଯେବେନୁ ଷ୍ଟାର୍ଟ ହେଲାନ ଆମର ଭିଏଡବ୍ଲ୍ୟୁ ସର୍ଭିସ୍, କେଭେ ଆମର କେଡର ମାନେ ରୁଲ୍ଟା ଚେଞ୍ଜ ନି ହେଇ, ଯେନ୍ଟା ଅଛେ ନ ହେଇ ହିସାବରେ ଚାଲିଛେ ନ। ଆମର୍ ସାଙ୍ଗେ ଯେନ୍ ଡିପାର୍ଟମେଣ୍ଟ ମାନେ ଅଲଗା ଡିପାର୍ଟମେଣ୍ଟ ମାନେ ଅଛନ୍, ସେମାନେ ତାଙ୍କଟା ପଛେ ଚେଞ୍ଜ ହେଇଗଲାନ, କିନ୍ତୁ ସରକାର ତାଙ୍କଟା ମାନିଲେନ ଦାବି। କିନ୍ତୁ ଆମରଟା ଯେତେ ଥର ବି ଆମେ ଦାବି କଲୁ, ଉପସ୍ଥାପନ କଲୁନ ସରକାର ସାମ୍ନାରେ, ସେ ସରକାର କେଭେ ନି ମାନବାର୍ ଯେ ଆମର୍ ଦାବିଟା କେଭେ ଗ୍ରହଣ ନୁହେଁ କରନ୍। ଖାଲି କର୍ମା କର୍ମା କହୁଛନ୍। ବିଭାଗ ବି ଆମର ଡିପାର୍ଟମେଣ୍ଟ ଯେନ୍ ସେ କର୍ମା କର୍ମା କହୁଛନ୍, କିନ୍ତୁ ନି କରବାର୍, ଦାବିଟା ପୂରଣ ନି କରବାର୍। ତ ସେଟାକେ ଆମେ ନେଇକିରି ଆଜି ବାଧ୍ୟ ହେଇକିରି ଏଇଟା ଆମେ ଧାରଣାରେ ବସବାର୍ ଲାଗି ବାଧ୍ୟ ହେଲୁ। ଯଦି ଆମେ ଆମର୍ ରାଜ୍ୟ ସଂଘ ଯେନ୍ ଅଛନ୍, ସେ 13 ତାରିଖନୁ 19 ତାରିଖ ତ ଆମେ ଏନ ବସବାର୍ ଲାଗି, ଧାରଣାରେ ବସବାର୍ ଲାଗି ଆମର୍ ନିଷ୍ପତ୍ତି ନିଆ ହେଇଛେ। ଆଉ ସବୁ ଏଇଟା ଆମର୍ ଜିଲ୍ଲା ବୋଲି ନାଇଁ, ଓଡ଼ିଶା ସାରା ସବୁ ଭିଏଡବ୍ଲ୍ୟୁ ଭାଇମାନେ ଏନ୍ତା ସିଡିଓ ଅଫିସ୍ ସାମ୍ନାରେ ଧାରଣାରେ ବସିଛନ୍। ଆଉ ଏଇଟା 13ନୁ 17 ତାରିଖ, 19 ତାରିଖ ଯାକର ବସ ଧାରଣାରେ ଇନ ବସମୁ। ଯଦି ସରକାର ତଥାପି ଆମର୍ ଦାବି ବିଷୟରେ କିଛି ଆଲୋଚନା ନି କରନ୍ କି କିଛି ମାନବାର୍ ଲାଗି ପ୍ରସ୍ତୁତ ନି ହନ୍, ତ ଆମେ 20 ତାରିଖରୁ କୃଷି ଭବନ, ଆମର ଯେନ୍ ରାଜ୍ୟ ସ୍ତରରେ କୃଷି ଭବନ ଅଛେ, ତା ସାମ୍ନାରେ ଯାଇକିରି ଆମେ ଧାରଣାରେ ବସମୁ। ଆମର ମୁଖ୍ୟ ଦାବି ହେଲା ମେନ୍ଟା କେଡର ପୁନର୍ଗଠନ ଗୋଟେ ଦାବି ଅଛେ, ରିଷ୍ଟ୍ରକ୍ଚର ଯେନ୍ଟାକି ହେଲେ ଆମର ଭାଇମାନେ କାଣା କି ପ୍ରମୋସନ୍ କେହି ପାଇନି ପାରବାର୍, ରିଟାୟାରମେଣ୍ଟ ହେଇଯାଉଛନ୍ କିନ୍ତୁ ପ୍ରମୋସନ୍ ପାଇନି ପାରବାର୍, ଗୋଟେ ବି ପ୍ରମୋସନ୍ ନି ହେଇପାରବାର୍। ଭିଡବ୍ଲ୍ୟୁ ଯେ ଚାକିରି ସର୍ଭିସ୍ କରିଛନ୍, ସେ ଭିଡବ୍ଲ୍ୟୁ ରିଟାୟାରମେଣ୍ଟ ହେଇଯାଉଛନ୍, ତ ଏଗ୍ରିକଲଚର ଓଭରସିୟର ତକ୍ ବି ଯାଇ ନି ପାରବାର୍। ତ କେଡର ପୁନର୍ଗଠନ ଗୋଟେ ଏନ୍ତା ଦାବି ଏ ଯେନ୍ଟା ହେଲେ ଆମେ ମାନେ ସବୁ ଭାଇ ଭିଡବ୍ଲ୍ୟୁ ଭାଇମାନେ ଭଉଣୀମାନେ ସମସ୍ତେ ମାନେ ଆଟଲିଷ୍ଟ ଗୋଟେ ପ୍ରମୋସନ୍ ଆଗକେ ଯାଇପାରବେ, ଗୋଟେ ହେଲେ ପ୍ରମୋସନ୍ ଏଗ୍ରିକଲଚର ଓଭରସିୟର ହେଲେ ହେଇପାରବେ। ଆଉ ସେକେଣ୍ଡରେ ଆମର ରହୁଛେ ଗ୍ରେଡ୍ ପେ, ଯେନ୍ଟାକି ଆମର 2000 ଷ୍ଟାର୍ଟିଂରୁ ଆମର 2000 ଗ୍ରେଡ୍ ପେ ଅଛେ, ସେଇଟା 2000 ରହିଯାଇଛେ, 4200 ଆମେ ଦାବି କରୁଛୁ। ସେଟା ଗୋଟେ ଆମର ମେନ୍ ଦାବି ଅଛେ। ତାର୍ ସାଙ୍ଗେ ଆମେ ଦେଖୁନ୍, ଆଜକେ ଏତ୍କି ବରଷ ହେଲାନ ଚାକିରି କଲା ଦିନୁ, ଏଖେନ୍ ବି ଆମେ ଯେନ୍ ଫିଲ୍ଡ, ଆମେ ଫିଲ୍ଡ ୱାର୍କ କର, ତ ଆମେ ଏଖେନ୍ ବି ସାଇକେଲର ଏଲାୱେନ୍ସ ପାଉଛୁ। ଯେହେତୁ ଦୁନିଆ କେତେ ଆଗକେ ଗଲାନ, ତଥାପି ଆମେ ଏଲାୱେନ୍ସଟା ସାଇକେଲର ହିସାବରେ ପାଉଛୁ। ତ ସେଟା ଆମର ଦାବି ଅଛି, ପେଟ୍ରୋଲ ଖର୍ଚ୍ଚା ହିସାବରେ ଦିଆଯାଉ, ବଢ଼ିକିରି ଆମର ଏଲାୱେନ୍ସଟା ବଢ଼ାଯାଉ। ଆଉ ତାର୍ ସାଙ୍ଗେ ଆମେ ମୋବାଇଲ ସବୁ ଅନଲାଇନ୍ କାମ ହେଇଗଲାନ। ଏଗ୍ରିକଲଚରରେ ଯେତେ ବି ସ୍କିମ୍ ଚାଲୁଛେ, ଆପଣ ଦେଖିଥିବେ ବଡ଼ ସରକାରର ବଡ଼ ବଡ଼ ଯୋଜନା, ଯେନ୍ଟାକି ଆମର କାଳିଆ ହେଲା, ବଳରାମ ହେଲା, ତାପରେ ଆମର ପିଏମ୍ କିଷାନ ହେଲା, ସବୁ ସ୍କିମ୍ ଆମେ ଅନଲାଇନ୍ରେ କରୁଛୁ। ଆମର ଡିପାର୍ଟମେଣ୍ଟାଲ ଯେନ୍ଟା ବି ଆମେ କରୁଛୁ ସ୍କିମ୍ ମାନେ, ସେଟା ବି ଇ ଡେମନଷ୍ଟ୍ରେସନ୍ ଆପ୍ରେ ହଉଛେ। ଆମର ରୋଗ ପୋକ ସର୍ବେକ୍ଷଣ ଗୋଟେ ହଉଛେ, ସେଟା ବି ଆମେ ଆପ୍ରେ କରୁଛୁଁ, ଇ ପେଷ୍ଟ ଆପ୍ରେ। ତ ସବୁଟା ଅନଲାଇନ୍ ହେଇଗଲା, ତଥାପି ସରକାର ଆମକେ ଅନଲାଇନ୍ ଯେନ୍ ଆମେ ମୋବାଇଲରେ କାମ କରୁଛୁଁ, ସେଟା ଆମକେ ଖର୍ଚ୍ଚା ନି ଦେବାର୍। ଆମେ ନିଜର ନିଜସ୍ୱ ପକେଟ୍ର ଖର୍ଚ୍ଚାରୁ, ନିଜର ଦରମାରୁ ନିଜେ ଭରିକିନି ଡାଟା ପ୍ୟାକ୍ ପକେଇକିରି ଆମେ ନିଜେ ସେଟାକେ ମାନେ କାମଟା କରୁଛୁଁ। ତ ସେଟା ବି ଆମର ଗୋଟେ ମୁଖ୍ୟ ଦାବି ଅଛେ। ତାର୍ ସାଙ୍ଗେ ଆମେ ଆଉ ଗୋଟେ ଦାବି ହେଲା ଆମର ଯୋଗ୍ୟତା। ଆମେ ହେଲୁ ଟେକ୍ନିକାଲ ଲୋକ। ଟେକ୍ନିକାଲ ଲୋକ ଯେନ୍ତା ଆପଣ ପେଷ୍ଟିସାଇଡ଼, ଆମେ ଯେନ୍ ଚାଷବାସ ଚାଷୀମାନେ କରୁଛନ୍, ଫିଲ୍ଡକେ ଯାଇକିରି ଆମେ ଯେନ୍ତା ଲୋକମାନଙ୍କର ଡକ୍ଟର ରହୁଛନ୍, ଆମେ ଏନ୍ତା ଏଗ୍ରିକଲଚର ଡକ୍ଟର କହିଲେ ସମାନ। ତ ଆମେ ପୋକ ରୋଗ ଦେଖିକିନା ଆମେ ମେଡ଼ିସିନ ପ୍ରେସକ୍ରାଇବ୍ କରୁଛୁଁ ଚାଷୀମାନଙ୍କୁ ଯେ ଏଇ ମେଡ଼ିସିନ ପକାଲେ ଏଇଟା। ତ ଆମେ ଗୋଟେ ଟେକ୍ନିକାଲ ଲୋକ ହେଇକିରି ଆମର ଗ୍ରାଜୁଏସନ୍ ମିନିମମ୍ ରହିବାର କଥା, +3 ସାଇନ୍ସ ରହିବାର କଥା।
ତ ଆମର +2 ରଖା ହେଇଛେ, ତ ସେଟା ବି ଆମେ ଦାବି କରୁଛୁ ଯେ +3 କରାଯାଉ। ଆଗାମୀ ଦିନରେ ଯେତେ ବି ପୋଷ୍ଟିଂ ବାହାରବା, ଆମର +3 ଗ୍ରାଜୁଏସନ୍ କରାଯାଉ। ତାର୍ ସାଙ୍ଗେ ଆମର କ୍ୱାର୍ଟର ବି ନିନ, ସେଟା ବି ଆମର ଗୋଟେ ଦାବି ଅଛି। କ୍ୱାର୍ଟର ବି ନିଜେ ଆମେ ଯେନ୍ ରହୁଛୁ ହେଡ଼କ୍ୱାର୍ଟର ଆମର ପଞ୍ଚାୟତ ଇଏ ପଞ୍ଚାୟତ ଲେଭେଲରେ, ତ ସେଟା ବି ଆମର ଗୋଟେ ଦାବି ରହୁଛେ। ହେଡ଼କ୍ୱାର୍ଟର ନିନ ବୋଲିକିରି ଆମେ ନିଜେ ଘର ଭଡ଼ା ବି ଯେନ୍ ଆମର ସେ କମ୍ ବହୁତ 300 350 ଟଙ୍କା ଦେଇକିରି, 360 ଟଙ୍କା ଦେଇକିରି ଏଖେନ୍ ବି ଅଛେନ, ସେଟା ବି ଆମର ଗୋଟେ ଦାବି ରହୁଛେ। ତାପରେ ଆମର ଦେଖିଥିବେ ଆପଣ ଯେନ୍ ଆମର ଆଉ ଗୋଟେ ମେନ୍ ଦାବି ଆମର ରହୁଛେ 6 ବର୍ଷ ଗଣନା। ଆମେ ଦେଖୁନ୍, 2011ରେ ପୋଷ୍ଟିଂ ହେଇଛୁ। 2011ରୁ ଆମେ 6 ବର୍ଷ, ସରକାରର ନିୟମ ଥିଲା ଯେ 6 ବର୍ଷ ଜଣେ ଚାକିରି କଲା ପରେ ରେଗୁଲାର ହେବ। ତ ଆମେ 2017ରେ ରେଗୁଲାର ହେଲୁ। ତ ଆମର ଭାଇମାନେ ପଛର ବେଚ୍ରେ ଯେନ୍ମାନେ ପାଇଛନ୍, ସେମାନକେ ସରକାର ରେଗୁଲାର କରିଦେଲେ। ତ ସେମାନେ ବର୍ଷେ ବି ନି କରି ରେଗୁଲାର ହେଇଗଲା ତାଙ୍କର। ତ ଆମର ଯେନ୍ 6 ବର୍ଷଟା ରହିଲା, ଆମେ ତାଙ୍କରନୁ ସିନିୟର ହେଇକିନା ତାକର ସାଙ୍ଗେ ସମାନ ଦରମା ହେଇଗଲା। ଇଏ ତ କମ୍ ବି ହେଇଯାଉଛେ, କେତେ ଜାଗାରେ କମ୍ ବି ହେଇଯାଉଛେ, ଦରମାଟା କମ୍ ହେଇଯାଉଛେ। ତ ସେ ସିନିୟରିଟିଟା କାଉଣ୍ଟ ହେଲେ କମ୍ ସେ କମ୍ ଆମେ ସେଟା ବି ଗୋଟେ ବେନିଫିଟ୍ ହେବା, ସେଟା ଗୋଟେ ଆମର ଦାବି ରହୁଛେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।